ନମସ୍କାର, ମୁଁ ରୋହିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂତନ ଭିଡ଼ିଓରେ। ମୋ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଠି କାହାଣୀ ମାଧ୍ୟମରେ ଆପଣଙ୍କୁ ଭିନ୍ନ ଭିନ୍ନ ଧରଣର ମୋଟିଭେସନାଲ୍ ଶୁଣିବାକୁ ମିଳିବ। ଚାଲନ୍ତୁ ଆଜିକୁ ଶୁଣିବା ଆଜି ଏକ ନୂଆ ବିଷୟରେ। ଶେଷ ଯାଏଁ ସମସ୍ତେ ଶୁଣିବାକୁ ଅନୁରୋଧ। ମଣିଷ ଜୀବନର ଅନ୍ୟ ନାମ ହେଉଛି ସଂଘର୍ଷ। ମଣିଷ ଏ ପୃଥିବୀ ପୃଷ୍ଠରେ ଆଖି ଖୋଲେ, ସେଇଠୁ ଆରମ୍ଭ ହୁଏ ସଂଘର୍ଷ। ସେ ସ୍କୁଲ ଜୀବନରେ ହେଉ, ସେ କଲେଜ ଜୀବନରେ ହେଉ, ସେ ଚାକିରି କ୍ଷେତ୍ରରେ ବି ହେଉ କିମ୍ବା ବିଜନେସ୍ରେ ହେଉ, ମଣିଷକୁ କରିବାକୁ ପଡ଼ିଥାଏ ସମସ୍ୟାର ସାମ୍ନା ଏବଂ ସଂଘର୍ଷର ସାମ୍ନା। ଯେଉଁ ମଣିଷ ସଂଘର୍ଷ କରିନାହିଁ, ତା ଜୀବନରେ କୌଣସି ପ୍ରକାର ସଫଳତା ସେ ପ୍ରାପ୍ତ କରିପାରିବ ନାହିଁ। କାରଣ ସଂଘର୍ଷରୁ ଜାତ ହୁଏ ସଫଳତା। ସଂଘର୍ଷ ଓ ସଫଳତା ଗୋଟେ କଏନ୍ର ଦୁଇ ପାର୍ଶ୍ୱ ପରି। ଆସନ୍ତୁ, ମୁଁ ଆଜି ଏକ ସୁନ୍ଦର କାହାଣୀ ବିଷୟରେ ଆପଣଙ୍କୁ ଜଣାଇବି। ସଂଘର୍ଷ ସହିତ ଜଡ଼ିତ ଏକ ସୁନ୍ଦର କାହାଣୀ, ଯାହା ଶୁଣିବା ପରେ ଆପଣ ସଂଘର୍ଷକୁ ନିଜର ସାଥୀ ବୋଲି ଭାବିବେ। ଜଣେ ଚାଷୀ ଥିଲେ, ଯାହାଙ୍କର ଜୀବନ ସାରା କମ୍ପ୍ଲେନ୍ ଥିଲା ଈଶ୍ୱରଙ୍କ ପ୍ରତି ଯେ ଭଗବାନ ସବୁବେଳେ ଚାଷୀମାନଙ୍କ ପ୍ରତି ଅନ୍ୟାୟ କରୁଛନ୍ତି। ଯେତେବେଳେ ଦୁନିଆକୁ ଖରା ଦରକାର, ସେତେବେଳେ ପ୍ରବଳ ବର୍ଷା ଦେଉଛନ୍ତି। ଯେତେବେଳେ ବର୍ଷା ଦରକାର, ସେତେବେଳେ ପବନ ଦେଉଛନ୍ତି। ଚାଷୀ କୂଳ ହନ୍ତସନ୍ତ ହେଉଛନ୍ତି। ଏବଂ ଦିନେ କୌଣସି ନା କୌଣସି କାରଣବଶତଃ ଚାଷୀଟାର ମୃତ୍ୟୁ ହେଲା ଏବଂ ସେ ଈଶ୍ୱରଙ୍କ ସହିତ ଦେଖା କଲା ଆଉ ପଚାରିଲା, ହେ ଈଶ୍ୱର, ଆପଣ ଚାଷୀମାନଙ୍କୁ ବହୁତ କଷ୍ଟ ଦେଉଛନ୍ତି। ଆପଣ କୃପା କରି କିଛି ଦିନ ଏ ସଂସାରଟାକୁ ଚଳାଇବା ପାଇଁ ମୋତେ ଦିଅନ୍ତୁ। ଅତି କମରେ ମୁଁ ଚାଷୀମାନଙ୍କର ମଙ୍ଗଳ କରିବି। ଈଶ୍ୱରଙ୍କୁ ମନା କରିବା ସତ୍ତ୍ୱେ ବି ଚାଷୀଟି ସଂସାରକୁ ଚଳାଇବା ପାଇଁ କିଛି ଦିନର ଦାୟିତ୍ୱ ନେଲା ଏବଂ ଚାଷୀ ଦାୟିତ୍ୱ ନେଲା ପରେ ଯେତେବେଳେ ଚାଷୀମାନଙ୍କର ଖରା ଦରକାର, ସେ ପ୍ରଚୁର ଖରା ଦେଲା ଏବଂ ଯେତେବେଳେ ଚାଷୀମାନଙ୍କ ପାଇଁ ବର୍ଷା ଦରକାର ଥିଲା, ସେ ବି ମଧ୍ୟ ପ୍ରଚୁର ବର୍ଷା ଦେଲା। ଯେତେବେଳେ ପବନ ଦରକାର ହେଲା, ସେ ବି ପ୍ରଚୁର ପବନ ଦେଲା। ସମସ୍ତେ ଚାଷୀମାନେ ବହୁତ ଖୁସି ଥିଲେ, ବହୁତ ଆନନ୍ଦ ଥିଲେ, କାରଣ ତାଙ୍କର ଫସଲ ଭଲ ଉତ୍ପାଦନ ହେଇଛି। କିନ୍ତୁ ଯେତେବେଳେ ଫସଲ ସାମଗ୍ରୀ ଅମଳ କରିବାର ବେଳ ଆସିଲା, ଦେଖାଗଲା ଯେ ସେ ଶସ୍ୟ ଭିତରୁ ଗୋଟିଏ ବି ଦାନା ବାହାରି ନଥିଲା। ସେ ଆଶ୍ଚର୍ଯ୍ୟ ହେଇଥିଲା। ଚାଷୀଟି ଜଣକ ଆଶ୍ଚର୍ଯ୍ୟ ହେଇଥିଲା ଏବଂ ଈଶ୍ୱରକୁ ପଚାରିଥିଲା, ହେ ଈଶ୍ୱର, ମୁଁ ତ ଆପଣଙ୍କଠାରୁ କାର୍ଯ୍ୟଭାର ନେଇଥିଲି ଦୁନିଆକୁ ଚଳାଇବା ପାଇଁ। ମୁଁ ଯେତେବେଳେ ଖରା ଦରକାର, ମୁଁ ଖରା ଦେଇଛି ଏବଂ ଯେତେବେଳେ ବର୍ଷା ଦରକାର, ବର୍ଷା ବି ଦେଇଛି। ଯେତେବେଳେ ପବନ ଦରକାର, ପ୍ରଚୁର ପବନ ବି ମୁଁ ଦେଇଥିଲି। ଏ ପ୍ରତିକୂଳ ପରିବେଶରେ ଯେତେବେଳେ ଯାହା ଦରକାର, ମୁଁ ସଂସାରକୁ ଆଉ ଚାଷୀ କୂଳକୁ ଦେଇଛି। ଯେତେବେଳେ ଯେଉଁ ଜିନିଷ ଦରକାର, ମୁଁ ଚାଷୀ କୂଳକୁ ଯୋଗାଇ ଦେଇଛି। ତମେ ସେ ଶସ୍ୟମାନଙ୍କୁ ସଂଘର୍ଷ କରିବାକୁ ଦେଲନି, ସେଥିପାଇଁ ସେ ଭିତରୁ ଖୋକଲା ହୋଇଗଲେ। କାହିଁକିନା ଯେତେବେଳେ ଯାହା ଦରକାର, ତମେ ସେତେବେଳେ ତାଙ୍କୁ ଯୋଗାଇ ଦେଲ। ସଂଘର୍ଷ କ'ଣ ସେ ଜାଣିଲେନି, ସେଥିପାଇଁ ତା ଭିତର ସବୁ ଖାଲି ହେଇଗଲା। ଏଇଆ ହୋଇଥାଏ ମଣିଷ ଜୀବନରେ। ଯଦି କୌଣସି ଏକ ମଣିଷକୁ, କୌଣସି ଏକ ପିଲାକୁ ତା ଜୀବନରେ ସମସ୍ତ ଆବଶ୍ୟକତା ଜିନିଷ ମିଳିଥାଏ, ସେ ଜୀବନରେ ନିଶ୍ଚିତ ଭାବରେ ଅସଫଳ ହେଇଥାଏ। କାରଣ ସେ ଜୀବନରେ ସଂଘର୍ଷ କରିବା ଶିଖିଲାନି, ସମସ୍ୟା ସହିତ ଲଢ଼ିବାକୁ ବି ଶିଖିଲାନି। ସେ ସମସ୍ୟା ସହିତ ଲଢ଼ିଲା ବି ନାହିଁ, ସେ ନିଶ୍ଚିନ୍ତ ଭିତରୁ ଖୋକଲା ହୋଇଯାଏ, ଭିତରୁ ଫାଙ୍କା ହୋଇଯିବ। କାରଣ ଏହା କି ସମସ୍ୟା ମଣିଷକୁ ଦୃଢ଼ ବନାଏ, ସଂଘର୍ଷରୁ ସଫଳତା ଜାତ ହୁଏ। ଆପଣ ଦେଖିଥିବେ, ଗୋଟେ ପଥରକୁ ମୂର୍ତ୍ତି ଆକାରରେ ବନାଇବାକୁ ଏବଂ ଭଲ ସୁନ୍ଦର ମୂର୍ତ୍ତିଟି ତିଆରି କରିବାକୁ ସେ ପଥରଟିକୁ ହାତୁଡ଼ିରେ କିମ୍ବା ନିହାଣରେ ଶକ୍ତ ମାଡ଼ ମାରିବାକୁ ପଡ଼େ ଏବଂ ସେ ମାଡ଼ ସେ ମୂର୍ତ୍ତିଟିକୁ ସହିବାକୁ ବି ପଡ଼େ। ଯଦି ସେ ପଥରଟି ସେ ହାତୁଡ଼ିର ଏବଂ ନିହାଣର କଷ୍ଟ ମାଡ଼ ନ ସହିବ, ସେ କ'ଣ ଗୋଟେ ସୁନ୍ଦର ମୂର୍ତ୍ତି ଆକୃତି ବନିପାରିବ? ବିଲକୁଲ ନୁହଁ। ମଣିଷ ଜୀବନ ମଧ୍ୟ ସେମିତି। ଯଦି ଆମେ ସମସ୍ୟା ଏବଂ ଅସୁବିଧାରେ ସଂଘର୍ଷ ନ କରନ୍ତି, କେବେ ଆମର ଜୀବନର ସୁନ୍ଦର ରୂପ, ସୁନ୍ଦର ଆକାର ଦେଇପାରିବ ନାହିଁ। ତେଣୁ ସମସ୍ୟାକୁ ନିଜର କରନ୍ତୁ, ବନ୍ଧୁ ବୋଲି ଭାବନ୍ତୁ, ସଂଘର୍ଷକୁ ନିଜର ସାଥୀ ବୋଲି ଭାବନ୍ତୁ। କାରଣ ସଂଘର୍ଷରୁ ଜନ୍ମ ହେବ ସଫଳତା ଏବଂ ସଫଳତାରୁ ଜାତ ହେବ ଆପଣଙ୍କର ଜୀବନର ଫ୍ୟୁଚର। ସେଥିପାଇଁ ବୋଧେ କଥାରେ କୁହାଯାଇଛି, "मुश्किल से भागना आसान होता है और संघर्ष करने वालों के कदम में सारे जान होता है।" ସମସ୍ୟା ଠାରୁ ଭାଗିବା, ସଂଘର୍ଷ ଠାରୁ ଭାଗିବା ବହୁତ ସହଜ ଅଟେ। ଦୁନିଆରେ ଯିଏ ସମସ୍ୟାକୁ ନିଜର ସାଙ୍ଗ ବନାଏ, ସଂଘର୍ଷକୁ ନିଜର ସାଥୀ ବନାଏ ଏବଂ ଲଢ଼ି ଚାଲେ, ସାରା ଦୁନିଆରେ ସଫଳତା ତା ପାଖରେ ଆସି ପହଞ୍ଚେ। ତେଣୁ ନିଜର ଜୀବନକୁ ସୁନ୍ଦର କରିବା ପାଇଁ, ସଫଳ ବନାଇବା ପାଇଁ ସଂଘର୍ଷ କରନ୍ତୁ, ସୁନ୍ଦର ଜିନିଷ ଶିଖନ୍ତୁ, ତାକୁ ଜୀବନର ଆପ୍ଲାଏ କରନ୍ତୁ ଏବଂ ସଂଘର୍ଷକୁ ନିଜ ଜୀବନର ସାଥୀ କରି ଚାଲିବା ଶିଖନ୍ତୁ। ସଂଘର୍ଷର ମୂଳମନ୍ତ୍ର ଜୀବନକୁ ସୁନ୍ଦର ଆନନ୍ଦ କରିବାକୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଭିଡ଼ିଓ ଶୁଣିବା ପାଇଁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପରେ ଏକ ଘଣ୍ଟି ଆଇକନ୍କୁ ବଜାଇ ଦେବେ ଏମିତି ନୂଆ ନୂଆ ମୋଟିଭେସନାଲ୍ ଭିଡ଼ିଓ ଶୁଣିବା ପାଇଁ। ନମସ୍କାର, ରହୁଛି।